ଆସୁଛି ଆଉ ଏକ ଲଘୁଚାପ, ବଡ଼ ଲଘୁଚାପ ଆସୁଛି, ଜାଣି ରଖନ୍ତୁ। ପୁଣି ଆସୁଛି ଲଘୁଚାପ, ବଙ୍ଗୋପ ଉପସାଗରରେ ଆସୁଛି ଲଘୁଚାପ ପ୍ରଭାବ, ରାଜ୍ୟରେ ପୁଣି ହେବ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ମଧ୍ୟରେ ବାତ୍ୟା ଉଫାର ଅବଶିଷ୍ଟ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ରହିଛି। 24 ଘଣ୍ଟାର ବଙ୍ଗୋପସାଗରର ଏକ ଲଘୁଚାପ ହେବାର ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି 25 ତାରିଖ 8 ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ 7 ଜିଲ୍ଲାରେ କେନ୍ଦ୍ରାପଡ଼ା, ଜଗତସିଂହପୁର। ପାଣିପାଗ ବିଭାଗର ଅନୁଯାୟୀ ଆଗାମୀ 5 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝର। ଆଗାମୀ 3 ଦିନ ପାଣିପାଗ ବିଭାଗ ଅନୁମାନ କରିବାକୁ ଗଲେ 24 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ଓଡ଼ିଶାରେ ବର୍ଷା ଆରମ୍ଭ ହେବା 25 ଓ 26ରେ। ଉତ୍ତର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଲେ ଆଗାମୀ କିଛି ଦିନ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ହେବାର ରହିଛି। ବିଶେଷ କରି ଚାଷୀମାନେ ସତର୍କ ହୁଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।